ଗୋଟେ ଭଲ ବାପା ମା ହେବା ଅର୍ଥରେ ଯଦି ଆପଣଙ୍କୁ ଏହି କୋଶ୍ଚିନ୍ ପଚରାଯାଏ କି ଆପଣ ଆପଣଙ୍କ ପିଲା ପାଇଁ କ'ଣ କରିଛନ୍ତି, ହଁ, କିଛି ରିଚ୍ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ଏହି କଥା କହିପାରିବେ କି ମୁଁ ମୋ ପିଲାକୁ ମୋର ଜୀବନ ସାରାର ରୋଜଗାର, ମୁଁ ମୋ ପିଲାକୁ ଜୀବନ ସାରା ଉପାର୍ଜନ କରାଯାଇଥିବା ଧନ ସମ୍ପତ୍ତି ମୁଁ ମୋ ପିଲା ନାଁରେ କରିଦେଇଛି, ଗୋଟେ ବଡ଼ ସିକ୍ୟୁରିଟି ମୁଁ ତାକୁ ଦେଇଛି। କିନ୍ତୁ ଏହା କ'ଣ ତାହାର ସଠିକ୍ ଉତ୍ତର ନୁହେଁ ନା? କାହିଁକି ନା ଧନ ସମ୍ପତ୍ତି କେବେ ତୁମ ପିଲାର ରକ୍ଷା କରିବନି। କାହିଁକିନା ମୁଁ ଅନେକ ଧନୀ ପିଲାଙ୍କୁ ଦେଖିଛି, ଯେଉଁମାନେ ପିତାମାତାଙ୍କର ପଇସାକୁ ନେଇକି ବର୍ବାଦ କରିଛନ୍ତି, ତାଙ୍କ ଧନ ସମ୍ପତ୍ତିକୁ ପୁରା ନଷ୍ଟ କରିଦେଇଛନ୍ତି। ଆଉ ଅନେକ ପିତାମାତା ଏଥିପାଇଁ ଦୁଃଖିତ ବି ଅଛନ୍ତି, ତାଙ୍କ ପିଲା କୂଳରେ ଲାଗିପାରିଲେ ନାହିଁ। ତ ଧନ କ'ଣ ଆପଣଙ୍କ ପିଲାର ରକ୍ଷା କରିବ? ରକ୍ଷା କରିପାରିବ ନାହିଁ। ସେଥିପାଇଁ ଏମିତି କ'ଣ ତାକୁ ଆପଣ ଦେଇଛନ୍ତି ଯାହା ଆପଣଙ୍କ ଧନ ଦବାର କି ନ ଦବାର କିଛି ଫରକ ପଡ଼ିବନି, ଆପଣ ଥାଆନ୍ତୁ ନଥାନ୍ତୁ କିଛି ଫରକ ପଡ଼ିବନି, ସେ ତାର ରକ୍ଷା କରିବ, ଏମିତି କ'ଣ ଦେଇଛନ୍ତି? ସେଥିପାଇଁ ଆଜିଠାରୁ ଯଦି ଆପଣଙ୍କ ପିଲା ଛୋଟ ଅଛନ୍ତି, ଏବେଠାରୁ ତାଙ୍କ ମାଇଣ୍ଡରେ ଏଇଟା ଭର୍ତ୍ତି କରନ୍ତୁ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏହି ଜିନିଷ ଉପରେ ତାଙ୍କୁ ଶିକ୍ଷା ଦିଅନ୍ତୁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ, ତାଙ୍କୁ ଅଟୋମେଟିକ୍ ଧର୍ମ ଜ୍ଞାନ, ଆତ୍ମଜ୍ଞାନ ଉପରେ ବତାନ୍ତୁ, ସେଲ୍ଫ କନଫିଡେନ୍ସ ତାଙ୍କର ବଢ଼ାନ୍ତୁ, ତାଙ୍କୁ ନିନ୍ଦା କରନ୍ତୁ ନାହିଁ। କିଛି ବାପା ମା ତ ଏମିତି ଅଛନ୍ତି, ପିଲାଙ୍କୁ ନିନ୍ଦା କରନ୍ତି ସବୁବେଳେ, ଛୋଟବେଳୁ ତାଙ୍କ ଆତ୍ମବଳ ହିଁ ଭାଙ୍ଗି ଦିଅନ୍ତି, ଆଉ ପଛରେ ହଜାର ଧନ ଦେଇ କିଛି ଲାଭ ନଥାଏ।